କହିଲା, ଆସିଗଲା ଆସିଗଲା ଘୋର କଳି କାଳ, ବୈଶାଳିନୀ ପାଇଁ ଏଠି ହୋଇଲେ ପାଗଳ। କେମିତି ଚାଲିବ କୁହ ଏ ସାରା ସଂସାର? ଏହା ଦେଖି ମନ ଭାରି ଲାଗୁଅଛି ଡର, ଭାଇ ଲାଗୁଅଛି ଡର, ମଉସା ଲାଗୁଅଛି ଡର। ଶଳା ସେ ବୈଶାଳିନୀ ପାଇଁ ସମସ୍ତେ ପୁରା ପାଗଳ ହେଇଗଲେଣି। ରାଜାଟା ଏବେ ଖାଇବା ପିଇବା ଶୋଇବା ସବୁ ଭୁଲିଗଲାଣି। ଶଳା ଭାବିଛି କେମିତି ତାକୁ ଭିଡ଼ିକି ଆଣିକି ରାଣୀ କରି ରଖିବ। ଶଳା ମୁଁ ଗୋଟେ ଆଶା କରିଥିଲେ ନା ନାହିଁ ବେ, ମୋର ଗୋଟେ ମନ ଅଛି ନା ନାହିଁ? ଆଉ ସେ ଝିଅ ଶଳା, ସିଏ କଣ ଝିଅ? ଇଏ ଶଳା ଖାଇଲେ ପିଇଲେ ଶୋଇଲେ ଝାଡ଼ା ଗଲେ ବି ତାରି କଥା ମନେ ପଡୁଛି। ସେ ଶଳା ଝିଅ ପୁରା ଗୁଆ ଘିଅ।
ଚାମୁଣ୍ଡା।
କିଏ ବେ ଶଳା, ଶାନ୍ତିରେ ବି ଝାଡ଼ା ବସେଇ ଦେବେନି। କେବେ ଶଳା ତୁ ବେ କୋଉଠୁ?
ଚାମୁଣ୍ଡା।
ଶଳା କିଏ ତୁ ବେ? ତତେ ଦେଖିଲା ବେଳକୁ ମତେ ଡର ଲାଗୁଛି ବେ, କିଏ ତୁ?
ମୁଁ କାପାଳିକ।
କାପାଳିକ ଏଠି କାହିଁକି?
ସମସ୍ତଙ୍କର କର କପାଳ ପାଠ କରି ସବୁ ଭବିଷ୍ୟତ ପାରେ ଜାଣିରେ।
ଇରେ ଶଳା, ଇଏ ସମସ୍ତଙ୍କ ଭବିଷ୍ୟତ କହିଦଉଛି। ଦେଖିବା ମୋ ଭବିଷ୍ୟତ କଥା ପଚାରିବା କଣ କହୁଛି। ଇଏ ବାବା, ବାବା।
ଚାମୁଣ୍ଡା।
ତମେ ସମସ୍ତଙ୍କ ଭବିଷ୍ୟତ ଜାଣିପାର?
ହଁ।
ମୁଁ ତୁମକୁ ଏଠି କରୁଛି ପ୍ରଣାମ। ସତ କହିଲ ବାବା ଯେ ମୁଁ କଣ ବୈଶାଳିନୀ ପାଇପାରିବିନି?
ନିଶ୍ଚୟ ପାଇବ ସେ ଅନିନ୍ଦ୍ୟ ସୁନ୍ଦରୀ।
ଏ ଶଳା ସମସ୍ତେ ଫେଲ ହବେ, ତା ମାନେ ମୁଁ ବୈଶାଳିନୀ କି ପାଇବି, ମୁଁ ପାସ୍ ହେବି। ତା ଡମ୍ବୁରୁ ବଜେଇ ଦେବି। ଏ ବାବା, ସମସ୍ତେ ଫେଲ ହେବ, ତା ମାନେ ମୁଁ ପାଇବି। ବଢ଼ିଆ ବଢ଼ିଆ। ଶଳା ବୈଶାଳିନୀ କି ପାଇଲା ପରେ ମୁଁ ତାକୁ ରାଣୀ କରି ରଖିବି। ଏ ବାବା, ସତ କଥା କହୁଛି ବାବା, ସବୁଦିନ ରାତିରେ ମୁଁ ସପନରେ ଦେଖୁଛି।
ହଁ।
ବା ଜମା ନିଦ ହଉନି, ତାରି କଥା ଭାବି ଭାବି ମତେ ଜମା ରାତିରେ ନିଦ ହଉନି।
ଚାମୁଣ୍ଡା।
ସତ କଥା କହିଲ, ମୁଁ କଣ ବୈଶାଳିନୀ ପାଇବିନି? ମୁଁ କଣ ସେ ବୈଶାଳିନୀ
କାଲି ପ୍ରଭାତ ଶୁଭ ବେଳାରେ ତୁମେ ପ୍ରବେଶ କରିବ ସେ ହସ୍ତିନାର ସିଂହାସନ।
ଇଏ କାଲି କଣ ହେଇ ଏବେ ଚାଲିଯିବି। ଶୁଭ୍ରମ ଶୀଘ୍ରମ ବାବା, ବାବା।
ଚାମୁଣ୍ଡା।
ଏଇ ନିଅ ବାବା।
କଣ ଦବ?
ପାଣି। ୟାରି ଭିତରେ ପାଣି ଅଛି। ତୁମେ ଆଜି ଠାରୁ ମୋର ପିତାମାତା, ଭାଇ ବନ୍ଧୁ କୁଟୁମ୍ବ ସବୁ ହେଲ।
ହଁ।
ଅନାଥ ପିଲାଟା, କେହି ନାହିଁ ମୋର। ତୁମେ ଆଜି ଠାରୁ ମୋର ବର। ଏଇ ନିଅ ଧର।
ଚୁପ୍ କର ମୂର୍ଖ।
ନବନି? ହଉ ଥାଉ, ପରେ ଦେଖିବା, ପରେ ଦେଖିବା।
ହେଲେ ଡମ୍ବୁରୁ, ସତ୍ୟପଣ କରିଛି ଯେ ରାଜା ବିଶାଳ ସେନ, ଯାହାକୁ ପ୍ରଭାତ ଶୁଭ ବେଳାରେ ଦେଖିବ, ତାର ହସ୍ତରେ ଟେକି ଦେବ ତାର କନ୍ୟା ବୈଶାଳିନୀକୁ।
ହେଁ, କଣ କହିଲ ବାବା? ସେ ରାଜା ସତ୍ୟ କରିଛି, କାଲି ପ୍ରଭାତ ଯାକୁ ଦେଖିବ ସିଂହଦ୍ୱାରେ ତାକୁ କନ୍ୟା ଦାନ କରିବ।
ଚାମୁଣ୍ଡା।
ଇଏ ରାତି ପାହିବ କଣ ହେ? ଅଧା ରାତିରେ ଯାଇକି ତା ସିଂହଦ୍ୱାରେ ଠିଆରେ ଠିଆରେ ପେଟେଇ ପଡ଼ିବି।
ଶୀଘ୍ର ପ୍ରବେଶ କର ଡମ୍ବୁରୁ, ନଚେତ୍ ସେ ଦୃଢ କେଶଟା ଯଦି ଆଗ ପହଞ୍ଚି ଯାଏ ନା,
ଅନାନି, ଶଳାର ଡମ୍ବୁରୁଟାକୁ ବଜେଇ ଦେବି। ସିଏ କଣ ଯିବ, ମୁଁ ତା ଗୋଡ ଧରିକି ଟାଣି ଆଣିବି। ବାବା।
ଚାମୁଣ୍ଡା।
ବାବା, ବର ବେଶ ହେଇଗଲେ ଚଳିବ ବାବା। ଡମ୍ବରୁ ମହାନ୍ତି ଖାଆନ୍ତି ପିଅନ୍ତି, ହେଲେ କାହାରି ନୁହନ୍ତି। ଶଳା ବିବାହ କରିବାକୁ ଯିବି, ବର ବେଶରେ ଗଲେ ଠିକ ହବ।
ଶୀଘ୍ର ଯାଅ ଚାମୁଣ୍ଡା।
ଆସୁଛି, ଆସୁଛି ବାବା, ପ୍ରଣାମ ବାବା।
କଣ ହେଲା ଚାମୁଣ୍ଡା?
ବାବା, ଜୋରେ ଏକ ଲାଗିଲାଣି।
ହଁ।
ଜୋରେ ଏକ ଲାଗିଲାଣି, କଣ କରିବି କହିଲେ? ଏକ ଦୁଇ ଯୋଡ଼ା ଯାକ ଲାଗିଲାଣି। ଏ ବାବା, ଏକ ଦୁଇ ଲାଗିଲେ କାଳେ କାର୍ଯ୍ୟ ସିଦ୍ଧି ହୁଏ।
ହଁ।
ଅନୁକୂଳ କରି ବାହାରି ଯିବି, ସେଠାରେ ବର ବେଶରେ ଯାଇ ପ୍ରବେଶିବି, ଆଉ ତାରି କନ୍ୟାର ଡମ୍ବରୁ ବଜେଇ ଦେବି।
ଶୀଘ୍ର ଯାଅ ଚାମୁଣ୍ଡା। ଚାମୁଣ୍ଡା।
ବାବା, ବାବା।
ଚାମୁଣ୍ଡା, ଚାମୁଣ୍ଡା। ଋଷି ବିଶ୍ୱାମିତ୍ର, ମହାଜ୍ଞାନୀ ପରାଶର, ରାଜା ମହାରାଜା, ଜ୍ଞାନୀ ମାନୀ ଧନୀ, ସମସ୍ତେ ନାରୀ ପ୍ରେମରେ ପାଗଳ। ଶାସ୍ତ୍ର କହିଛି ସଂସାରେ ବିଚିତ୍ର ଚିତ୍ର ରମଣୀ ଶରୀର।